ମା ସିଧା ଦେଖିବା ନା କହିଲେ।
ଜୟ ଜଗନ୍ନାଥ। ମୋ ନାଁ ରଶ୍ମିରେଖା ମୁଦୁଲି। ମୁଁ ଜଗତସିଂହପୁର କନ୍ଦରପୁରରୁ ଆସିଛି।
ଜଗତସିଂହପୁର କନ୍ଦରପୁର, ଆରେ ବାह, ଭେରି ଗୁଡ୍। ନା କ'ଣ କହିଲ, କ'ଣ ଗୋଟିଏ?
ରଶ୍ମିରେଖା ମୁଦୁଲି।
ରଶ୍ମି ରେଖା ମୁଦୁଲି, RRM। କ'ଣ ଅନୁଭୂତି ଅଛି କୁହ।
ମୋର ଏଇଟା 2025 କଥା, ଏଇ ଡିସେମ୍ବର 31। ଆମର ସବୁବେଳେ ଜଗନ୍ନାଥ ଚ୍ୟାନେଲ୍ ଲାଗେ, ତ ମୋ ମାମା ସେଇଠି ବସିଥିଲେ, ସମସ୍ତେ ଆମର ଦେଖୁଥିଲେ। ତ ମୋ ମାମା କହିଲେ କି ସେ ଏବେ ଗୋଟେ ବଡ଼ ଦୁର୍ଘଟଣାରୁ ବଞ୍ଚିଛନ୍ତି, ଆକ୍ସିଡେଣ୍ଟ ହେଇଥିଲା। ତ ମୋ ମାମା କହିଲେ କି ଜଗନ୍ନାଥ ମୋତେ ସତରେ ଦେଖା ଦିଅନ୍ତିନି କି? ମୁଁ ସେଇଠି କହିଦେଲି କି ଆଉ ସେଇଟା କ'ଣ ତୁ ଭାବୁଛୁ, କ'ଣ ଟିଭି ତୋତେ ସତରେ ଦେଖା ଦେଇଦେବେ? ଆଉ ଏମିତି କହିଦେଲି ପରିହାସ କରିକି। ତ ସେଦିନ ଗୋଟେ ବାଜିବାକୁ ଥିଲା, ତ ଗୋଟେ ହଳଦିଆ ପୋଷାକ ପିନ୍ଧିକି ଆସିଛନ୍ତି ଗୋଟେ ବାବା, ସେ ଚନ୍ଦନ ଫନ୍ଦନ ଲଗେଇକି ପୁରା ଆସିଛନ୍ତି। ତାପରେ ମୋ ବାବା ସେତେବେଳେ ଲାଷ୍ଟ ଡେ ନା, ପୁରା ପିକନିକ୍ ଫିକନିକ୍ ମାନେ ଭୋଜି ଫୋଜି ହେବା ପାଇଁ ପୁରା ପ୍ରସ୍ତୁତ ଚାଲିଥିଲା। ତ ମୋ ବାବା ତାଙ୍କୁ କହିଲେ କି ଏବେ ଆମେ ଟିକେ ବ୍ୟସ୍ତରେ ଅଛୁ, ଆପଣ ପରେ କେବେ ଆସନ୍ତୁ। ସେ କହିଲେ କି ମୋର ପାଦ ଆଜି ପଡ଼ିଛି, ଆଉ କେବେ ପଡ଼ିବ କି ନାହିଁ ମୁଁ ଜାଣିନି। ତାପରେ ମୋ ବାବା ଏମିତି ଯେହେତୁ କହିଲେ, ମୋ ବାବା ଯାଇ ମୋ ମାମାକୁ ଡାକିଲେ। ତ ମୋ ମାମା ଆସିଲେ, ତାଙ୍କୁ ଦକ୍ଷିଣା ଦେଲେ। ସେ କହିଲେ ତୁ ଗୋଟେ ବହୁତ ବଡ଼ ବିପଦରୁ ବଞ୍ଚିଛୁ। ସମସ୍ତଙ୍କୁ ବାବା ଦେଖିଲେ, ବଟ୍ ମୁଁ ହିଁ ବାବାଙ୍କୁ ଦେଖିପାରିଲିନି। ମାନେ ମୋତେ ସେଦିନ ଏତେ କାନ୍ଦ ଲାଗିଲା। ମୁଁ ତାପରେ ଆମର ନିଜର ବି ଜଗନ୍ନାଥ ଅଛନ୍ତି, ଆମେ ପୂଜା କରୁ, ଆମର ବି ରଥଯାତ୍ରା ଯେମିତି ଆମେ ଯେତିକି ନୀତି ନିୟମରେ କରିବା କଥା କରୁ। ମୁଁ ବହୁତ କାନ୍ଦିଲି ସେଦିନ। ସମସ୍ତେ ଦେଖିଲେ, ଆମ ଘରର ଏଣ୍ଟାୟାର ଫ୍ୟାମିଲି ସମସ୍ତେ ଦେଖିଲେ, ମୁଁ ହିଁ ଦେଖିପାରିଲିନି। ବହୁତ ତାପରେ କ୍ଷମା ମାଗିଲି କି ମୁଁ ଏମିତି କହିଦେଇଥିଲି। ତ କେବେ ଜଗନ୍ନାଥଙ୍କୁ ନେଇକି ପରିହାସ କରିବା କଥା ନୁହଁ। ସେ ଜଗତର ସେ ଭାବର ଠାକୁର, ଭାବରେ ଡାକିଲେ ଓ ବୋଲି କୁହନ୍ତି। ଜମା ବି ପରିହାସ କରିବା କଥା ନୁହଁ। ଏତିକି କହି ମୋ ଅନୁଭୂତି।
ଆଚ୍ଛା, ନାଇଁ ଅନୁଭୂତି ସରିନି। ଇଏ ହେଲା ତମର ଏକ୍ସପିରିଏନ୍ସ। ତମେ ଯାହା ଘଟଣା ଘଟିଯାଇଛି ସବୁ ବାୟୋଡାଟା ଦେଲ। ତମେ କ'ଣ ନିଜେ କ'ଣ ଅନୁଭବ କରିଛ ମହାପ୍ରଭୁ?
ମୁଁ ନିଜେ ଯେତେବେଳେ ବି ଯାହା ବି ଜଗନ୍ନାଥଙ୍କୁ ଡାକିଛି, ମୁଁ ବହୁତ ଛୋଟ ଛୋଟ ଜିନିଷ ହିଁ ଜଗନ୍ନାଥଙ୍କୁ ଡାକିଦିଏ, ମୋର ଏଇଟା ପୂରଣ ହେଇଯାଉ। ସବୁ ଜିନିଷ ମୋର ପୂରଣ ହେଇଛି।
ଛୋଟରୁ ନେଇ ବଡ଼ ପର୍ଯ୍ୟନ୍ତ ଡାକିଛ?
ଆଜ୍ଞା।
କ'ଣ କର?
ମୁଁ ବିଟେକ୍ କରୁଛି, ଥାର୍ଡ଼ ଇୟର୍ ମୋର।
କୋଉଠି, କୋଉ ଇଏରେ?
କମ୍ପ୍ୟୁଟର ସାଇନ୍ସ ABITରେ କରୁଛି।
କମ୍ପ୍ୟୁଟରରେ? ହଁ, କୋଉ ଇନଷ୍ଟିଚ୍ୟୁଟ୍ରେ?
ABIT BPUT।
Bhubaneswar?
ନା, କଟକ।
କଟକ। ଆଚ୍ଛା, ମୋତେ ଗୋଟେ କଥା କୁହ, ବିଟେକ୍ ପଢ଼ିବା, କମ୍ପ୍ୟୁଟରରେ ପଢ଼ିବା, ଏ ସବୁ ଭିତରେ ଛୋଟରୁ ବଡ଼ ପର୍ଯ୍ୟନ୍ତ ନେଇକି ଅନେକ ଅନୁଭୂତି ଥିବ। ତା ଭିତରେ ସବୁଠୁ ଯେଉଁଟା ବେଶୀ ମାନେ ଯେଉଁଟାକୁ ଭୁଲି ହେବନି ନିଜ ଉପରେ, ଯେଉଁଟାକୁ ଆମର ଆପ୍ ବିତି ବାତ कहते ନା, ସେଇ ଗୋଟାକ କ'ଣ ଅନୁଭବ କରିଛ କୁହ।
ସେଇଟା ମୁଁ ଯଦି କହିବାକୁ ଚାହିଁବି, ପାଠ ପଢ଼ିବାକୁ ନେଇକି ମୁଁ ବହୁତ, ମାନେ ପାଠ ପଢ଼ିବାକୁ ନେଇକି ମୁଁ ବହୁତ ଆଗ୍ରହ। ତ ଯେତେବେଳେ ମୋର ସବୁଠୁ ବଡ଼ ଅନୁଭୂତି, ମୋର ଇଚ୍ଛା ମୁଁ ନିଜେ ଗୋଟେ ଇଣ୍ଡିପେଣ୍ଡେଣ୍ଟ ହେବି, ଚାକିରି କରିବି, ଏଇଟା ମୋର ସବୁଠୁ ବଡ଼ ଇଚ୍ଛା। ଯେତେବେଳେ ମୁଁ ବିଟେକ୍ କଲି, ଆମ ଘରେ ଯେହେତୁ ଆମର ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି, ତ ଘରେ ସମସ୍ତେ ମନା କରୁଥିଲେ କି ନାଇଁ କରିପାରିବୁନି ସବୁ। ମାନେ ଏମିତି ମୁଁ ଯାଇଛି କଲେଜକୁ, ଆଡ଼ମିସନ୍ କରିବାକୁ ବି ଯାଇଛି, ମାନେ 10,000 ଦେଇ ଫର୍ମ ଫିଲ୍ଅପ୍ ଯେଉଁ କରନ୍ତି ମୁଁ କରିଛି। ତାପରେ କାଲି ମୋତେ ଡାକିଛନ୍ତି କଲେଜକୁ, ବଟ୍ ତା ପୂର୍ବରୁ ମୋତେ 30,000 ଯୋଗାଡ଼ କରିବାର ଅଛି, ତ ମୁଁ ସେତିକି କରିପାରିଲିନି। ତାପରେ ମୁଁ ବହୁତ କାନ୍ଦିଲି। ଘରେ କହିଲେ ନାଇଁ ହେଇପାରିଲାନି, ଆଉ କଲେଜକୁ ଯାଇ କ'ଣ କହିବା, ସମସ୍ତେ ପଇସା ନେଇକି ଆସିଥିବେ, କାଳେ କ'ଣ କହିବେ। ତାପରେ ସେଦିନ ମୁଁ କଲେଜକୁ ବି ଗଲି ଯେଉଁଦିନ, ତାପରେ ସେଠି ସାର୍ ମାନେ ସେ ଏତେ ଭଲ ସାର୍ କହିଲେ ଠିକ୍ ଅଛି, ପରେ ତମେ ପଇସା ଫିଲ୍ଅପ୍ କରିବ, ତମେ ପଢ଼ିଦିଅ, ଆଡ଼ମିସନ୍ କରିଦିଅ। ମୋର ସବୁ ହେଲା। ମୁଁ ବିଟେକ୍ ଆଜି ଥାର୍ଡ଼ ଇୟର୍ରେ ଅଛି। ମୋତେ ଏତେ ଖୁସି ଲାଗୁଛି, ମୋର କ୍ୟାମ୍ପସ୍ ବି ଆସିବ ଆଉ ଶେଷ ହେଇଯିବ, ଆସିଯିବ।
ଆସିଯିବ ଏବେ ଆଉ। ଆଚ୍ଛା, ମୋତେ ଗୋଟେ କଥା କୁହ, ସେତେବେଳେ ମହାପ୍ରଭୁଙ୍କୁ କେତେ ଡାକିଥିଲ?
ମୁଁ ବହୁତ ଡାକିଥିଲି। ମାନେ ମୁଁ ସେତେବେଳେ ମାନେ ମାସେ ବୋଧେ ମୁଁ କାନ୍ଦି କାନ୍ଦି ମୋ ଦିନ ଯାଇଛି। ସମସ୍ତେ ଘରେ କହୁଥିଲେ କେମିତି କ'ଣ ପଢ଼ିବୁ, କିନ୍ତୁ ମୋର ବହୁତ ଇଚ୍ଛା ଥିଲା, ମୁଁ ଗୋଟେ ଭଲ ଯେମିତି ମୋର ବିଟେକ୍ କରିବାକୁ ବହୁତ ଇଚ୍ଛା ଥିଲା, ଇଞ୍ଜିନିୟରିଂ ଲାଇନ୍ରେ ଜଏନ୍ କରିବା ପାଇଁ।
ଏ ଆରମ୍ଭରୁ, ଏ ଇଚ୍ଛାଟା ଆରମ୍ଭରୁ ଥିଲା?
ଆଜ୍ଞା।
ଆଚ୍ଛା, କ'ଣ ବାର୍ତ୍ତା ଦେବ ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ?
ମୁଁ ଏତିକି କହିବି କି ସବୁବେଳେ ଜୟ ଜଗନ୍ନାଥ ଚ୍ୟାନେଲ୍ ଦେଖନ୍ତୁ, ଜଗନ୍ନାଥଙ୍କୁ ସବୁବେଳେ ଡାକନ୍ତୁ, ସିଏ ସବୁବେଳେ ଶୁଣିବେ। ମୁଁ ଆଜି ଡାକିଥିଲି, ମୁଁ ଆଜି ଏତେ ଭଲରେ ଦର୍ଶନ କରିଛି ଆଜି, ମାନେ ସେଠି ବସିକି କୀର୍ତ୍ତନ ମୁଁ କରିଛି। ସେଠି ମୁଁ କେବେ ବସିପାରେନି, ସେଠି ବସିକି ମୁଁ କୀର୍ତ୍ତନ କରିଛି। ବାବାଙ୍କୁ ସେଠି ବସିବା ମୋ ପାଇଁ ବହୁତ ମୋ ଭାଗ୍ୟରେ ଥିଲେ ବୋଧେ ମିଳିଛି। ମୁଁ ବାବାଙ୍କୁ ବହୁତ ଭଲସେ ଆଜି ବି ଦର୍ଶନ କରିଛି। ମୁଁ ଖାଲି ଏତିକି କହିବି, ସମସ୍ତେ ଜଗନ୍ନାଥଙ୍କୁ ଡାକନ୍ତୁ, ସିଏ ସବୁ ବହୁତ ଭଲ, ବହୁତ ଭଲରେ ସବୁ ଜିନିଷ ଶୁଣିବେ। ଜୟ ଜଗନ୍ନାଥ ନାଁଙ୍କୁ ସବୁବେଳେ ଜପ।
ଜୟ ଜଗନ୍ନାଥ ଟିଭି କେତେବେଳେ କେତେବେଳେ ଦେଖିବାକୁ ମିଳେ? ଦେଖ, କେତେବେଳେ ସୁଯୋଗ ପାଅ?
ମୁଁ ତ ପ୍ରାୟ କଲେଜ ପଳାଏ, କିନ୍ତୁ ଏବେ ମୁଁ ଘରେ ଅଛି। ତ ଆମର ସବୁବେଳେ ଲାଗେ ଜୟ ଜଗନ୍ନାଥ ଚ୍ୟାନେଲ୍ ସବୁବେଳେ। ମୋର ଯିଏ ପିଇସି ହେବ, ସେ ସବୁବେଳେ ଦେଖେ ଜୟ ଜଗନ୍ନାଥ ଚ୍ୟାନେଲ୍। ଏବେ ବି ସେ ଦେଖୁଥିବ I think. ତ ଆମର ସବୁବେଳେ ଡାକେ ଆଉ ଆମେ ସବୁବେଳେ ହିଁ ଜୟ ଜଗନ୍ନାଥ, ଆମ 10ଟା ଯାଏଁ ଜଗନ୍ନାଥ ଚ୍ୟାନେଲ୍ ହିଁ ଚାଲିଥାଏ।
ଏମିତି ମହାପ୍ରଭୁଙ୍କ ପ୍ରତି ଭକ୍ତିଭାବ ରହିଥାଉ, ଆଗକୁ ଆଗକୁ ବଡ଼, ବହୁତ ତରକ୍କି କର। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।